ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓ ଯଦି ବି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ସକାଳ ଟାଇମ୍ରେ ମୋର ଶୁରୁଆତ ଯେନ୍ତା ହେସି ସବୁଦିନ ଭଳିଆ ଷ୍ଟାର୍ଟ ହେଇଗଲା। ମୁଇଁ ଆଗରୁ ବି କହିଛେଁ, ଯେନ୍ମାନକେ ୱେଟ୍ ଲସ୍ କରବାର୍ ଅଛି ଲାଉ ଜୁସ୍ ପିଇବେ ବୋଲିକିରି। ଆଉ ଦେଖୁନ୍, ସକାଳୁ ମୁଇଁ ସବୁଦିନ ଏକା ଗାଧିକିରି ଆସିଲେ ଫାଷ୍ଟ ଲାଉ ଜୁସ୍ ତିଆରି କର୍ସି, ତାର୍ପରେ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ସି। ତ ଆଜିକା ଲେଟ୍ ହେଇଯାଇଥିଲାନ। ଗୁରସ୍ ବାଲା 7 ବଜେକେ ଆସ୍ଲା ବେଲେ ଆନି ଯାଇକିରି ଆଇଲା ବେଲେ ଟାଇମ୍ ହେଇଯାଇଥିଲାନ। ଆସିଲି ଆଉ ଗାଧି ଗଲି। ଗାଧି କରି ଆସିଲା ବେଲେ 8 ବାଜିଗଲା। ଆଉ ତାପରେ ରନ୍ଧା ରୁନ୍ଧି ଷ୍ଟାର୍ଟ କରିଥିଲି। ତ ଦେଖୁନ୍, ମୁଇଁ ଫାଷ୍ଟ ଲାଉକେ କାଟିଦେଲି ଆଉ ପୁଦିନା ପତର ଆଉ ଧନିଆ ପତର ଦେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ପଲେଇ ଯାଇଥିନି। ଇଣ୍ଡକ୍ସନ୍ ଆଉ ଗ୍ରାଇଣ୍ଡରଟା ଗୁଟେ ଥି ଲଗାସି ବୋଲେ ଗୁଟେ ଖୁଲ୍ଲେ ଯାଏ। ତାରପରେ ଦେଖୁନ୍, ପେଷ୍ଟ ତିଆରି ହେଇଯାଇଥିଲା। ତ ଏଥିରେ ପାଣି ପୁଣା କିଛି ନାଇଁ ଦେବେ, ଖାଲି ଲାଉକେ ଏକା ଦେଇକିରି କରିବେ, ନି ଛାଞ୍ଚିଲେ ବି ଚଲବା ଚୁକା ରଙ୍ଗୁ। ଆଉ ତାପରେ ଏଟା ପେଷ୍ଟ ହେଇସାରିଲା ପରେ ତାକେ କପଡ଼ା ଗୁଟେରେ ତାର ପାଏନ୍ ବାହାର କରିଦେମା। ଭିଡ଼ିଓ ନା ଦେଖୁଛନ୍ ବହୁତ ଲୋକ୍, ବାକି ସବସ୍କ୍ରାଇବ୍ ନି କରବାର୍। ତ ଆଉ ଥରେ କହିଯାଉଛେଁ, ଯେନ୍ମାନେ ବି ନୂଆ ଆସୁଛନ୍ ମୋର୍ ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରିବେ ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ବି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟେ କରିଦେବେ। ତ ମୋର୍ ସେ ମାଟିର୍ ବୋଟଲ୍ର ନା ମୁଇଁ ଯେନ୍ ପାଏନ୍ ଭରୁଥିଲି, ସେଟା ଖାଲି ସାଧା ଧରିଦେଲା କି ତାର୍ ଉପର ସେ ଚୁଟା ଭଲିଆଟା ତାର୍ ଖୁଲିଗଲା।
କିଛି ଆଉ ପର୍ବତ ଫଟେଇ ଦଉଛେ ବୋଲତେ ତୁଇ ପର୍ବତ ଫଟେଇ ଦଉଛୁ କି? କାଁ ବୋଇଲୁ? ଭଲ ଲାଗବା ତ? ଭଲ ଲାଗଲେ କେନ୍ତା? ଏଟା ଭାଇ, ଏଟା କର।
ତ ଦେଖୁନ୍, ବହୁତ ଦିନ ହେଇଗଲାନ ମୁଇଁ ଶାଗ୍ ସୁଗା ନାଇଁ ରାନ୍ଧିଥାଇ। ତ ଆଜିକା ମୁଇଁ ଉଠଲା ବେଲେ ଗୁଟେ ଶାଗ୍ ବାଲାଟେ ଥିଲା ବେଲେ ଶାଗ୍ ରଖ୍ଲି ଆଉ ରାନ୍ଧୁଛେଁ। ତ ମୋର୍ ଶାଗ୍ ହେଇଗଲା। ବାସି ପଖାଲରେ ନା ଶାଗ୍ ସୁଗା କେନ୍ତା ପାତଲଘଣ୍ଟା କି ପୋଡ଼େଇକିରି କି ପାତଲଘଣ୍ଟା ଆଉ ରସୁଣ୍ କି ଭାଜିକିରି ଖାଇଲେ ବି ଭଲ୍ ଲାଗ୍ସି। ତ ମୁଇଁ ଆଜି ଶାଗ୍ ଆଉ ପାତଲଘଣ୍ଟାକେ ଭାଜି ଦେଇଥିଲି ତେଲରେ। ପାତଲଘଣ୍ଟା ଗୁଡ଼ଗୁଡ଼ା ବୋଲସନ୍ ଯେନ୍, ହେନ୍ତା କରି ଦେଇଥିଲି ବଡ଼ି ଦେଇକିରି ଆଉ ଚିଟକିକିରି ଖାଇଥିଲୁ, ଭଲ୍ ଲାଗ୍ଲା।
ସେଟା ଧରି ପକାନ କରିକି ହାତେ। ଥଣ୍ଡା ଅଛି। ହଁ, ଧରି ପକାନ। ହେଁ? ହେଁ? କାହିଁକି ଚଲାଉଛି? କାଣା? ମୋବାଇଲ ଧରିକି କରେ କେନ୍ତା ଧରବି?
ତ ତାର୍ ପରେ ଏଇଟା ମୁଇଁ ଭାତ୍ ବାଢ଼ବାର୍ ଲାଗି ବସିଗଲି। ସକାଲେ ନା ଆମେ ସାଙ୍ଗେ ଖାଇ ପାରସୁଁ, ଆଉ ରାତିରେ ବେଲାକେ ତ ଘରକେ ନି ଆସନ୍। ସକାଲୁ ଗଲେ 9 ବଜେରୁ ରାତିରେ ଯାଏସନ୍ 7-8 ବଜେ। ତ ସକାଲେ ଆଉ ବେଲାକେ ମୁଇଁ ଏକଲା ଏକା ଖାଏସି। ମିଶିକରି ଖାଇଲେ ନା ବହୁତ ହି ଭଲ୍ ଲାଗ୍ସି, ଆଉ ଏକଲା ଖାଇଲେ ହେନ୍ତା ମଜା ନି ଲାଗେ। ତ ଏଇଟା ମୁଇଁ ବାସି ଭାତ ବାଢ଼ୁଥିଲି ଖାଇବାର୍ ଲାଗି। ତ ଦେଖୁନ୍, ଆଗରୁ ବି ମୁଇଁ କହିଛେ, ଆମେ ସକାଲୁ ଗାଧିକିରି ଆସିଲେ ନା 8:30 ବଜେକେ ବାସି ପଖାଲ ଏକା ଖାଏସୁଁ ଖରା ମାସ ହେଲା ଦିନୁ। ଆଉ ଇଆଡ଼ୁ ସିଆଡ଼ୁ ହେନ୍ତା ନି ଖାଉଁ, ଦେହ ଖରାପ ହେଇଯିବା ବୋଲିକିରି। ତ ଏଇଟା ମୁଇଁ ସାନୁଥିଲି, ପାତଲଘଣ୍ଟା ମାନେ ଚିଟକୁଥିଲି। ତ ଆଜିର ଭିଡ଼ିଓ ବେଶୀ ଲମ୍ବା ନି ହୁଏ, ହେନ୍ତା 6-7 ମିନିଟ୍ ନ ହେବା। ତ ଆଉ ଥରେ କହିଦଉଛେଁ, ଭିଡ଼ିଓକେ ଲାଷ୍ଟ ଯାଏ ଦେଖିବେ, ସ୍କିପ୍ ନାଇଁ କରିବେ। ଆଉ ଭିଡ଼ିଓ ଯଦି ବି ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେନ୍ମାନେ ବି ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା ନା, ସବସ୍କ୍ରାଇବ୍ କରି କରି ଯିବେ। ତ ଦେଖୁନ୍, ଆମର୍ ଖାଇବାରଟା ରେଡ଼ି ହେଇଗଲା, ଇହାଦେ ଖାଇଦେମା। ଆଉ ଖାଇସାରିଲା ପରେ ନାଇଁ ମାନେ ସାଙ୍ଗେ ସାଙ୍ଗେ ନ ପଲାସନ୍। ତାର୍ ପରେ ମୁଇଁ ମୋର୍ କାମରେ ଲାଗିଯାଏସି। ଘର୍ ସଫାସୁଫି ହେଲା କି କପଡ଼ା ପଡ଼ିଥିବା ବୋଲେ ହେନ୍ତା ଚଉତାଇକରି ରଖ୍ସି। ମୋର୍ ଯାହା ଘରେ କାମ୍ ଥିସି ତାହା କରସି। ଆଉ ଏକଲା ବି ତ ହେନ୍ତା ଚୁପ୍ ହେଇକିରି କେତେ ହେଲେ ରହିଥିବେ ନ। ତ ଦେଖୁନ୍, ଆମେ ଏଇଟା ମିଶିକିରି ଖାଉଥିଲୁ। ଜଣେ ମୋବାଇଲ। ତ ମୋର୍ ଭିଡ଼ିଓଟା ଏତ୍କି ଥିଲା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।